Odisha State Open University, fourth semester. ଆଜି ଆଲୋଚନା କରିବା MOD paper 13, block 3। ଏଥିରେ ଥିବା ଗୀତାଞ୍ଜଳି, ରବୀନ୍ଦ୍ରନାଥ ଠାକୁରଙ୍କ ଗୀତାଞ୍ଜଳି, ଏହାର ପାଠ୍ୟ ବିଶ୍ଳେଷଣ କରିବା। ଗୀତାଞ୍ଜଳି 101 ଗୀତିକା ସମ୍ବଳିତ ଏକ ଗୀତିଗ୍ରନ୍ଥ। 1910 ମସିହାରେ ବଙ୍ଗଳା ଭାଷାରେ ରଚିତ ଏହା ଏବଂ 1913 ମସିହାରେ ଏହି ଗୀତାଞ୍ଜଳି ପୁସ୍ତକକୁ ମିଳିଛି ବିଶ୍ୱର ସବୁଠାରୁ ସର୍ବୋଚ୍ଚ ପୁରସ୍କାର ନୋବେଲ ପୁରସ୍କାର। ପରବର୍ତ୍ତୀ ସମୟରେ ଏହା ପୃଥିବୀର ବିଭିନ୍ନ ଭାଷାରେ ମଧ୍ୟ ଅନୁଦିତ ହୋଇଛି। ଏହାର ସମସ୍ତ କବିତା ଈଶ୍ୱରଙ୍କ ନିକଟରେ ପ୍ରେମପୂର୍ଣ୍ଣ ସମର୍ପଣକୁ ଆଧାର କରି ସୃଷ୍ଟି ହୋଇଛି। ଈଶ୍ୱରଙ୍କ କରୁଣା ପ୍ରାପ୍ତ କରିବାକୁ ହେଲେ ବ୍ୟକ୍ତିକୁ ଅହଙ୍କାର ଶୂନ୍ୟ ହେବାକୁ ହୋଇଥାଏ। ତଥାକଥିତ ଯାଜ୍ଞିକ ଉପଚାର ବିନା ଯେ ପରମେଶ୍ୱରଙ୍କ କରୁଣା ପ୍ରାପ୍ତି ସମ୍ଭବ, ଏହି କଥା କହିଛନ୍ତି ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ଏହି ଗୀତାଞ୍ଜଳିରେ। ଗୀତାଞ୍ଜଳିର ସମସ୍ତ କବିତାରେ କବିଚିତ୍ତର ନିଃସର୍ତ୍ତ ସମର୍ପଣର ଆଲିଙ୍ଗନ ପ୍ରକାଶିତ ହୋଇଛି। ପରମେଶ୍ୱରଙ୍କ ସହ ସନ୍ତାନମାନଙ୍କ ସଂଯୋଗ ପାଇଁ ବାତ୍ସଲ୍ୟ ବ୍ୟାକୁଳତାର ପ୍ଲାବନ ଗୀତାଞ୍ଜଳିରେ ଘଟିଛି। ଭାରତୀୟ ଆର୍ଯ୍ୟ ଋଷିଙ୍କର ସନାତନୀୟ ଓମକାର ପରି ଏସବୁ କବିତା ମନ୍ତ୍ର ପରି ଶୁଭୁଛି। ସଂସାର ଭୋଗରେ ପୀଡ଼ିତ ଜୀବନକୁ ଅନ୍ଧାରରୁ ଅମୃତ ମାର୍ଗ କରିବା ପାଇଁ ଗୀତାଞ୍ଜଳିର ସମସ୍ତ କବିତା ସମର୍ପିତ। ଗୀତାଞ୍ଜଳିର ପ୍ରଥମ କବିତା ହେଉଛି ମସ୍ତକ ମୋର ଅବନତ କର। କବି ପ୍ରଥମ ଗୀତିକାରେ ନିଜର ତମାମ ଅହଙ୍କାର, ପ୍ରତିପତ୍ତି ଓ ସମ୍ପଦକୁ ପରମେଶ୍ୱରଙ୍କଠାରେ ସମର୍ପଣ କରିଦେବାକୁ ଚାହିଁଛନ୍ତି। କାରଣ କୌଣସି ଅହଙ୍କାରୀ ଓ ବିଳାସୀ ମଣିଷ କେବେ ବି ଈଶ୍ୱରଙ୍କ ନିକଟବର୍ତ୍ତୀ ହୋଇପାରେ ନାହିଁ। ଜଣେ ଭୋଗୀ ମଣିଷର ରୂପାନ୍ତର ନ ଆସିଲେ ସେ ପରମେଶ୍ୱରଙ୍କ କରୁଣା ପ୍ରାପ୍ତି କରିପାରେ ନାହିଁ। ଏଥିପାଇଁ ଗୀତାଞ୍ଜଳିର ପ୍ରଥମ ଗୀତିକାରେ କବି ରବୀନ୍ଦ୍ରନାଥ ଠାକୁର ନିଜର ଆଭିମୁଖ୍ୟକୁ ସ୍ପଷ୍ଟ କରିଛନ୍ତି। ମସ୍ତକ ମୋର ଅବନତ କର ତମରି ଚରଣ ଧୂଳିର ତଳେ, ସକଳ ଅହଙ୍କାର ହେ ମୋହର ବୁଡ଼ାଅ ନୟନ ଜଳେ। ନିଜରେ କରି ମୁଁ ଗୌରବ ଦାନ, ନିଜରେ କେବଳ କରେ ଅପମାନ। ନିଜକୁ ନିଜେ ମୁଁ କରି ହେ ରୁଦ୍ଧ, ଘୁରି ମରେ ତିଳେ ତିଳେ, ଘୁରି ମରେ ତିଳେ ତିଳେ। ସକଳ ଅହଙ୍କାର ହେ ମୋହର ବୁଡ଼ାଅ ନୟନ ଜଳେ। ନିଜେ ଯେଉଁପରି ନ କରେ ପ୍ରଚାର, କେବଳ ନିଜର କାମେ, ତୁମ୍ଭର ଇଚ୍ଛା କର ହେ ପୂର୍ଣ୍ଣ ମୋହରି ଜୀବନ ଧାମେ। ମାଗେ ହେ ତୁମର ଚରମ ଶାନ୍ତି, ପରାଣେ ତୁମର ପରମ କାନ୍ତି। ମୋତେ ଲୁଚି ତୁମେ ଉଭା ହୋଇଥାଅ ହୃଦୟ ପଦ୍ମ ଦଳେ, ହୃଦୟ ପଦ୍ମ ଦଳେ। ସକଳ ଅହଙ୍କାର ହେ ମୋହର ବୁଡ଼ାଅ ନୟନ ଜଳେ, ସକଳ ଅହଙ୍କାର ହେ ମୋହର ବୁଡ଼ାଅ ନୟନ ଜଳେ। ଏଠାରେ ଆମେ ସୂଚନା ଦେବା ଯେ ଏହି ଯେଉଁ ଓଡ଼ିଆ ରୂପାନ୍ତର କରାଯାଇଛି ବଙ୍ଗଳାରୁ, ବଙ୍ଗଳା ଭାଷାରେ କବି ରବୀନ୍ଦ୍ରନାଥ ଠାକୁର ଲେଖିଛନ୍ତି, କିନ୍ତୁ ଓଡ଼ିଆ ରୂପାନ୍ତର କରିଛନ୍ତି ଏହାର ଅଧ୍ୟାପକ ଗୋପାଳ ଚନ୍ଦ୍ର ମିଶ୍ର। ଈଶ୍ୱରଙ୍କ ଚରଣ ଧୂଳିରେ ମସ୍ତକ ଅବନତ କରି କବି କହନ୍ତି ଯେ ମୋର ସକଳ ଅହଙ୍କାର ଆଖିରେ ଲୁହ ପାଲଟି ଯାଉ, ମୋର ସମସ୍ତ ଔଦ୍ଧତ୍ୟ ସେଥିପାଇଁ ମୋତେ ଦଣ୍ଡ ମିଳୁ। କେବଳ ଏତିକି ନୁହେଁ, ମୁଁ ମୋର କର୍ମ ପାଇଁ ନିତ୍ୟ ଆତ୍ମସମୀକ୍ଷା କରିବା ସହିତ ନିଜର କେବଳ ଅପମାନ କରେ, ନିଜ କାର୍ଯ୍ୟରେ ନିଜେ କେବେ ପ୍ରଚାର ନ କରି। ହେ କ୍ଷମାମୟ ଈଶ୍ୱର, ମୋର ଅଲକ୍ଷ୍ୟରେ ତୁମେ ମୋ ହୃଦୟ ପଦ୍ମରେ ବିରାଜମାନ କରିଛ। ଯେତେବେଳେ ପରମେଶ୍ୱର ମୋ ଦେହେ ବିରାଜମାନ କରିଛନ୍ତି, ସେତେବେଳେ ମୁଁ ଅହଙ୍କାରୀ ହେବି କେମିତି ବୋଲି କବି ନିଜକୁ ନିଜେ ପ୍ରଶ୍ନ କରୁଛନ୍ତି। ଏଥିପାଇଁ ନିଜର ସମସ୍ତ ଅହଙ୍କାର ଲୁହ ହୋଇ ବହିଯାଉ ବୋଲି କବି କାମନା କରନ୍ତି। ମନ୍ଦିର କି ମସଜିଦରେ ନୁହେଁ, ଈଶ୍ୱର ସମସ୍ତଙ୍କ ହୃଦୟରେ ବିରାଜମାନ କରୁଛନ୍ତି। ଏଥିପାଇଁ ମଣିଷକୁ ସତ୍ୟନିଷ୍ଠ ଓ ଶୁଦ୍ଧପୂତ ହେବାର ଆବଶ୍ୟକତା ଅଛି। ଗୀତାଞ୍ଜଳି ଏପରି ଆଭିମୁଖ୍ୟ ପୋଷଣ କରେ। ଏଠାରେ ଲକ୍ଷ୍ୟ କରିବାର କଥା ଏହା ଯେ କବି ଏଠାରେ ଏମିତି ଏକ ମଣିଷ ହେବା ପାଇଁ ଲକ୍ଷ୍ୟ କରୁଛନ୍ତି ଯେ ଯେଉଁ ମଣିଷ ଅହଙ୍କାର ଓ ମୋହମାୟା ଶୂନ୍ୟ ହୋଇଥିବ। ଯେତେବେଳେ ମଣିଷ ଅହಂ ଦୁନିଆରୁ ମୁକୁଳି ଆସେ, ସେତେବେଳେ ସେ ଜୀବନର ବାସ୍ତବ ସତ୍ୟକୁ ଅନୁଭବ କରିଥାଏ। ଗୀତାଞ୍ଜଳି ମଣିଷର ରୂପାନ୍ତର କାମନା କରେ, ସଁବାଳୁଆକୁ ପ୍ରଜାପତିରେ ପରିଣତ କରେ। ଅତଏବ ଅହଙ୍କାରୀ ମଣିଷ ପରିବର୍ତ୍ତିତ ହୋଇ ସାଧାରଣ ମଣିଷରେ ପରିଣତ ହୋଇସାରିବା ପରେ ସେ ଈଶ୍ୱରଙ୍କ କରୁଣା ବୁଝିବାକୁ ସକ୍ଷମ ହୋଇଥାଏ। ଏହାପରେ ହିଁ ବିଧିବଦ୍ଧ ଈଶ୍ୱର ଏଷଣା ଆରମ୍ଭ ହୋଇଯାଏ। ଗୀତାଞ୍ଜଳି ଦ୍ୱିତୀୟ ଗୀତିକାରେ ତୁମେ ଯେତେବେଳେ ଇଙ୍ଗିତ ଦିଅ, ଏଥିରେ କବି ଏହି ମନର ଅବସ୍ଥାକୁ ବ୍ୟକ୍ତ କରିଛନ୍ତି। ବ୍ୟକ୍ତି ଆତ୍ମସମୀକ୍ଷା ପରେ ତୃଣମୂଳ ସ୍ତରକୁ ଖସି ଆସିଲେ ହିଁ ସେ ଈଶ୍ୱରଙ୍କ ଇଙ୍ଗିତକୁ ଗ୍ରହଣ କରିପାରେ। ଈଶ୍ୱରଙ୍କ ଇଙ୍ଗିତରେ ହିଁ ଗୀତ ଗାଇବା ଆରମ୍ଭ ହୁଏ। ତୁମେ ଯେତେବେଳେ ଇଙ୍ଗିତ ଦିଅ, ଗୀତ ଗାଇବାକୁ ଗର୍ବ କରେ ମୋ ବୁକେ। ଚକ୍ଷୁ ମୋହର ଲୁହ ଛଳ ଛଳ, ପଲକ ବିହୀନ ଚାହିଁ ରହେ ତୁମ ମୁଖେ। ତୁମେ ଯେତେବେଳେ ଇଙ୍ଗିତ ଦିଅ, ଗୀତ ଗାଇବାକୁ ଗର୍ବ କରେ ମୋ ବୁକେ। ଚକ୍ଷୁ ମୋହର ଲୁହ ଛଳ ଛଳ, ପଲକ ବିହୀନ ଚାହିଁ ରହେ ତୁମ ମୁଖେ। କଠିନ ରୁକ୍ଷ ଯା ଅଛି ମୋ ପ୍ରାଣେ, ବିଗଳିତ ହୁଏ ଅମୃତ ଗାନେ। ସକଳ ସାଧନା ଆରାଧନା ମୋର, ଉଡ଼ିବାକୁ ଚାହେଁ ସାଗର ସେପାରେ ବିହଙ୍ଗ ସମ ସୁଖେ। ଉଡ଼ିବାକୁ ଚାହେଁ ସାଗର ସେପାରେ ବିହଙ୍ଗ ସମ ସୁଖେ। ପରମେଶ୍ୱରଙ୍କ ପାଇଁ ଗୀତ ଗାଇଲେ ହୃଦୟର ସମସ୍ତ ରୁକ୍ଷ ଅବସ୍ଥା ସେହି ଅମୃତ ଗାନରେ ବିଗଳିତ ହୋଇଯାଏ। ଥରେ ହୃଦୟରେ ଅମୃତ ଝରିବା ଆରମ୍ଭ ହେଲେ ମଣିଷର ଉତ୍ତରଣ ଆସେ। ସେ ପକ୍ଷୀ ପରି ଭବସାଗରର ଉର୍ଦ୍ଧ୍ୱକୁ ଉଡ଼ାଣ ଆରମ୍ଭ କରେ। ଏଠାରେ ଲକ୍ଷ୍ୟ କରିବାର କଥା ଯେ ଏହି ଗୀତିକା ଗୁଡ଼ିକରେ ମଣିଷର ରୂପାନ୍ତରର କଥା ହିଁ କୁହାଯାଇଛି। ଈଶ୍ୱରଙ୍କୁ ଅନୁଭବ କରିବା, ପରିବର୍ତ୍ତିତ ହେବା ଏହି ଗୀତିକା ଗୁଡ଼ିକର ଲକ୍ଷ୍ୟ। ଏଠାରେ ଚିରାଚରିତ ପୁରୋହିତ ପ୍ରଥାର କଥା ନାହିଁ। ଏଠାରେ ବ୍ରତଯଜ୍ଞ ମାନସିକର କଥା ନାହିଁ। ପରମେଶ୍ୱରଙ୍କ ସାନ୍ନିଧ୍ୟ ଲାଭ କରି ନିଜ ଆତ୍ମାକୁ ଶୁଦ୍ଧ କରିବାର ଏକ କାବ୍ୟିକ ପ୍ରକ୍ରିୟା ରହିଛି। ଏହି ଦୃଷ୍ଟିରୁ ବିଚାର କଲେ ଗୀତାଞ୍ଜଳି କୌଣସି ନିର୍ଦ୍ଦିଷ୍ଟ ଗୋଟିଏ ଧର୍ମର ଗୀତିକା ନୁହେଁ। ଏଠାରେ ଈଶ୍ୱରଙ୍କ ବର୍ଣ୍ଣ, ଜାତି, ଗୋତ୍ର ନାହିଁ। ସେ ଅନନ୍ତ, ଅସୀମ ଓ ନିରାକାର। ସେ କରୁଣାର ଉତ୍ସ ଓ ନିରାକାର ପରମବ୍ରହ୍ମ। ଖ୍ରୀଷ୍ଟ ଧର୍ମ କି ଇସଲାମ ଧର୍ମ ହେଉ, ପରମେଶ୍ୱର କିନ୍ତୁ ଏକ ଓ ଅଭିନ୍ନ। ଗୀତାଞ୍ଜଳି ଏହି ଦୃଷ୍ଟିରୁ ଧର୍ମର ଉର୍ଦ୍ଧ୍ୱରେ ପରମେଶ୍ୱର ପ୍ରାପ୍ତିର ଏକ ସର୍ବକାଳୀନ ନମୁନା ଅଟେ। ପରମେଶ୍ୱରଙ୍କ ପାଖରେ ନିଜକୁ ସମର୍ପିତ କରିଦେଲେ ବ୍ୟକ୍ତିର ନିଜସ୍ୱ ସ୍ଥିତି ବୋଲି ଆଉ କିଛି ରହେ ନାହିଁ। ନିଜର ସମସ୍ତ ଶରୀର ଈଶ୍ୱରଙ୍କର ହୋଇଯାଏ। ରବୀନ୍ଦ୍ର ପ୍ରାର୍ଥନା କରନ୍ତି, ହେ ଈଶ୍ୱର, ତୁମରି ଦିବ୍ୟ ସ୍ପର୍ଶରେ ମୋର ସକଳ ଅଙ୍ଗ ପବିତ୍ର ହୋଇଯାଉ। ତୁମେ ମୋ ହୃଦୟରେ ବିରାଜମାନ କରିଥିବାରୁ ମୋର ସକଳ ଅହଙ୍କାର ଲୋପ ପାଇଯାଉ। ନିଜ ହୃଦୟରେ ଏପରି ମହାଭାବ ଜାଗ୍ରତ ହେଲା ପରେ ବ୍ୟକ୍ତି ଚେତନାରେ ପରିବର୍ତ୍ତନ ଆସେ। ଶୟନ ସପନେ ସେ ପରମେଶ୍ୱରଙ୍କୁ ଖୋଜେ। ତାଙ୍କର ସନ୍ଧାନ ନ ପାଇ ତାର ପ୍ରାଣ ବ୍ୟାକୁଳ ହୋଇପଡ଼େ। ବିଶ୍ୱ ଯେବେରେ ନିଦ୍ରାଗମନ, ବିଶ୍ୱ ଯେବେରେ ନିଦ୍ରାଗମନ, ଗଗନ ଅନ୍ଧକାର, କିଏ ସେ ବୀଣାରେ ମୋର ଦିଅଇ ଝଙ୍କାର। ନୟନେ ନିଦ ନେଲାରେ କାଢ଼ି, ଉଠଇ ବସି ଶୟନ ଛାଡ଼ି, ମେଲାଇ ଆଖି ଚାହିଁଲି ନିକି ନ ପାଏ ଦେଖା ତାର। ମେଲାଇ ଆଖି ଚାହିଁଲି ନିକି ନ ପାଏ ଦେଖା ତାର। ଇଏ ହେଉଛି ଗୀତ ନମ୍ବର 5। ଏହିପରି ଭାବ ଅଭାବ ଲୁଚକାଳି ଖେଳ ଭିତରେ ଜୀବନ ସ୍ରୋତ ପ୍ରବାହିତ ହୁଏ। ଆମେ ସେଇ ମହାଭାବକୁ ହୃଦୟରେ ଅନୁଭବ କରୁ।
ସତ କଥା, ଧାରଣା କରିପାରୁନା। ମାୟା ସଂସାର ଭିତରେ ମଣିଷ ବିଷୟ ବାସନାରେ ନିମଜ୍ଜିତ ହୋଇ ପରମେଶ୍ୱରଙ୍କ ସୁଖକୁ ପାଶୋରି ପକାଏ। ଏମିତିକି ଶିଶୁଟିର ଜନ୍ମ ଲଗ୍ନରୁ ତାର ସଂସାରୀ ଉପଚାର ଆରମ୍ଭ ହୋଇଯାଏ। ରାଜକୀୟ ଆଟୋପରେ ତାର ମନ ଭିତରେ ସଂସାର ପ୍ରତି ଆସକ୍ତି ତିଆରି କରିଦିଆଯାଏ। ଦେବ ଶିଶୁ ଏ ଧରାଧାମରେ ପାଦ ଦେଉ ଦେଉ ଈଶ୍ୱରଙ୍କୁ ସ୍ମରଣ କରିବା ବଦଳରେ ଭବିଷ୍ୟତର ସ୍ୱପ୍ନକୁ ମୁଣ୍ଡେଇ ସେ ବଡ଼ ହୁଏ। ଏପରି ସତ୍ୟ ରବୀନ୍ଦ୍ରନାଥଙ୍କ ବ୍ୟକ୍ତିଗତ ଜୀବନରେ ଘଟିଥିଲା। ସେ ଠାକୁର ଘରର ପାଚେରୀ ବାହାରେ ଯେ ଆଉ ଏକ ସ୍ୱାଭାବିକ ଜୀବନ ଅଛି, ଏ କଥା ଜାଣିପାରୁନଥିଲେ। ପରନ୍ତୁ ଜମିଦାରୀ ସଂସ୍କୃତିର ଏରୁଣ୍ଡିରୁ ଡେଇଁ ସାଧାରଣ ମଣିଷ ପାଖକୁ ଚାଲିଯିବା ପାଇଁ ତାଙ୍କ ଭିତରେ ଇଚ୍ଛା ସୃଷ୍ଟି ହେଉଥିଲା। ଗୀତାଞ୍ଜଳିର 8 ନମ୍ବର ଗୀତଟି ଏହି ପୃଷ୍ଠଭୂମି ଉପରେ ସୃଷ୍ଟି ହୋଇଥିବା ପରି ମନେ ହୁଏ। ରାଜା ସମାନ ହାୟ ତୁମେ ସଜାଅ ଯେ ଶିଶୁରେ, ସଜାଅ ତା ଗଳାରେ ମୋତି ମାଣିକ୍ୟ ହାର। ଧୂଳି ଖେଳ ଆନନ୍ଦ ତା ଅକାରଣ ସିନାସରେ, ଈଶନ ଭୂଷଣ ହୁଏ ବିଷମ ଭାବ। ଖେଳର ପୀଡ଼ା ଆଘାତ ଯୋଗ, ଲାଗିବ ଦେହେଁ ଧୂଳିର ଦାଗ। ସେ ଲାଗି ନିଜକୁ ରଖେ ସବୁରି ଠାରୁ ଦୂରେ, ଚାଲିବା ଭୟ ପାଇଁ ଭୀଷଣ ତାର। ରାଜା ସମାନ ତୁମେ ସଜାଅ ଯା ଶିଶୁରେ, ସଜାଅ ଯା ଗଳାରେ ମୋତି ମାଣିକ ହାର। ଏହି ଶିଶୁ ଜଣକ ରବୀନ୍ଦ୍ରନାଥଙ୍କ ଶୈଶବ କଥା କହେ। ପ୍ରକୃତିର ଦାଣ୍ଡରେ କୋଟି ପ୍ରାଣର ରାସ ଚାଲିଥିଲା ବେଳେ ଦେବ ଶିଶୁଟି କିପରି ଘର କୋଣରେ ବନ୍ଦ ହୋଇ ରହିପାରିବ? ରାଜାର ବେଶ ଫୋପାଡ଼ି ଦେଇ ଧୂଳି ବେଶ ହେବାକୁ କବି ପରାମର୍ଶ ଦିଅନ୍ତି। ରାଜା ହେବାର ଭାଗ୍ୟ ନେଇ ଯିଏ ଜନ୍ମ ହୋଇଛି, ଜୀବନର ଶେଷ ପର୍ଯ୍ୟାୟରେ ସିଏ ବୈରାଗ୍ୟ ଭିତରକୁ ଆସି ବିଷୟ ବାସନାକୁ ହିଁ ମୋଡ଼ିଦେବ। ଯେଉଁ ଦେଶରେ ରାଜା ପୁଅ ସାମ୍ରାଜ୍ୟ ଛାଡ଼ି ଯୋଗୀ ହୋଇ ଚାଲିଯାଏ, ସେଇ ଦେଶର ଶିଶୁଟି ରାଜମୁକୁଟ କାହିଁକି ପିନ୍ଧିବ ବୋଲି କବି ପ୍ରଶ୍ନ କରିଛନ୍ତି। ଏହି ଗୀତିକାରେ ରବୀନ୍ଦ୍ରନାଥ ନିଜର ଶୈଶବ ସମ୍ପର୍କରେ ବର୍ଣ୍ଣନା କରିଥିବା ପରି ମନେ ହୁଏ, ପରନ୍ତୁ ପ୍ରସଙ୍ଗଟି ସର୍ବକାଳୀନ ସତ୍ୟ ଉପରେ ଆଧାରିତ। ଗୀତାଞ୍ଜଳିରେ କବି ସୃଷ୍ଟିର ସମ୍ବେଦନଶୀଳ ମାନବିକ ବୋଧ 10 ନମ୍ବର ଗୀତ ବା ଗୀତି କବିତାରୁ ଲକ୍ଷ୍ୟ କରାଯାଇପାରିବ। ଜଣେ ସମାଜ ମନସ୍କ କବି ରୂପେ ଈଶ୍ୱରଙ୍କ ଦଳିତ ଘରେ ଉପସ୍ଥିତି କବି ଏହି ଗୀତିକାରେ କାମନା କରିଛନ୍ତି। କବିତାଟି ଏହିପରି: ଦରିଦ୍ରତମ ଅଧମୁ ଅଧମ ଦୀନ ଜନ ଥାଏ ଯହିଁ, ସେଇଠାରେ ପ୍ରଭୁ ତୁମରି ଚରଣ ନିତ୍ୟ ଯେ ଶୋଭୁ ଥାଇ। ସବୁ ବି ଦଳିତ ସବୁ ପରାଜିତ ଦରିଦ୍ର ଥାଏ ଯହିଁ, ଶୋଭା ପାଏ ତୁମ ଚରଣ ଯେ ପ୍ରଭୁ ପ୍ରଣାମ କରେ ମୁଁ ତହିଁ। ପ୍ରଣାମ ମୋହର ସ୍ତବ୍ଧ ଦେଶର ସବୁ ବି ଦଳିତ ସବୁ ପରାଜିତ ଦରିଦ୍ର ଥାଏ ତହିଁ। ଈଶ୍ୱରଙ୍କ ଏପରି ଏକ ରୂପ କବି କାହିଁକି କାମନା କଲେ? ବିଂଶ ଶତାବ୍ଦୀର ପ୍ରଥମ ଦଶକରେ ଭାରତବର୍ଷରେ ଜାତି ପ୍ରଥା, ଦାରିଦ୍ର୍ୟ ଉତ୍କଟ ଅବସ୍ଥାରେ ଥିଲା। ବିଶେଷ କରି ଦଳିତ ମଣିଷମାନେ ସମାଜର ମୁଖ୍ୟ ଧାରାରୁ ଉପେକ୍ଷିତ ଥିବାରୁ ସେମାନେ ଶୋକପୂର୍ଣ୍ଣ ଜୀବନଯାପନ କରୁଥିଲେ। ରବୀନ୍ଦ୍ରନାଥ ଜମିଦାରୀ ଅବସ୍ଥା ଭିତରେ ବଢ଼ିଥିଲେ ମଧ୍ୟ ସର୍ବଦା ସାଧାରଣ ମଣିଷ ଓ ତଳିଆ କର୍ମଚାରୀମାନଙ୍କୁ ଭଲ ପାଉଥିଲେ। ଦରିଦ୍ର ମଣିଷ ଓ ଦଳିତ ମଣିଷର ଦୁଃଖକୁ ସେ ଅନୁଭବ କରିଥିଲେ। ଏଥିପାଇଁ ଦରିଦ୍ର ପ୍ରତି ଈଶ୍ୱର ଦୟା କରିବାକୁ ଏ ଗୀତିକାରେ କବି ଆହ୍ୱାନ ଦେଇଛନ୍ତି। ନିଜର ଅନ୍ତର ସବୁବେଳେ ଦଳିତ ମଣିଷଙ୍କ ପ୍ରତି ମୁକ୍ତ କରିବା ପାଇଁ ମଧ୍ୟ କବି କାମନା କରିଛନ୍ତି। କବିଙ୍କୁ ଦଳିତ ମଣିଷ ପ୍ରତି ସମ୍ବେଦନା, କବିଙ୍କ ଦଳିତ ମଣିଷ ପ୍ରତି ସମ୍ବେଦନା ଆମେ ଏହି କବିତାର ପଙ୍କ୍ତିରୁ ଲକ୍ଷ୍ୟ କରିପାରିବା। ଯେପରିକି, ହୃଦୟ ମୋହର ପରତେ ହେ ପ୍ରଭୁ ପଥ ପାଏ ନାହିଁ ତହିଁ, ସବୁ ବି ଦଳିତ ସବୁ ପରାଜିତ ଦରିଦ୍ର ଥାଏ କାହିଁ। 10 ନମ୍ବର ଗୀତିକାର ଏହି ପଙ୍କ୍ତିରୁ ଏହି ଭାବ ଜଣାପଡ଼େ। ଗୀତାଞ୍ଜଳି ଏହାର ମୁଖ୍ୟ ସ୍ୱର ଇନ୍ଦ୍ରିୟତ୍ୱର ଉପଲବ୍ଧି ପ୍ରକାଶ କରୁଥିବା ପ୍ରବୀଣ ସମାଲୋଚକମାନେ କହିଥିବା ବେଳେ ଏହାର ଦଳିତ ସମ୍ବେଦନଶୀଳ ଅନୁଚିନ୍ତାକୁ ହେୟ ମନେ କରି ବା ହେୟ ମନେ କରାଯାଇପାରିବ ନାହିଁ। ଈଶ୍ୱରଙ୍କ ସର୍ବବିଦ୍ୟମାନ ସତ୍ତା ଓ ମାନବ କଲ୍ୟାଣ ଆଭିମୁଖ୍ୟକୁ କବି ଏଠାରେ ଗ୍ରହଣ କରିଛନ୍ତି। ରବୀନ୍ଦ୍ରନାଥ ଆଦୌ ଭକ୍ତ କବି ହେବାକୁ ଚାହିଁନାହାନ୍ତି। ଜଣେ ପ୍ରଗତିଶୀଳ କବିଙ୍କ ପରି ଈଶ୍ୱରଙ୍କ ଦଳିତ ଗୃହରେ ପ୍ରବେଶକୁ ଅପେକ୍ଷା କରି ନିଜକୁ ସେହି ସମ୍ବେଦନାରେ ସାମିଲ କରିଛନ୍ତି। କେବଳ ଏତିକି ଆହ୍ୱାନରେ କବି ସନ୍ତୁଷ୍ଟ ହୋଇନାହାନ୍ତି। ତଥାକଥିତ ବ୍ରାହ୍ମଣ୍ୟ ବିଧିରେ ଈଶ୍ୱରଙ୍କ ପୂଜାର୍ଚ୍ଚନା ପଦ୍ଧତିକୁ ମଧ୍ୟ କବି ବିରୋଧ କରିଛନ୍ତି। ମନ୍ଦିରରେ ଦେବତା କେବେ ନଥାନ୍ତି ବୋଲି କବି କହିଛନ୍ତି। ତାଙ୍କ 11 ନମ୍ବର ଗୀତିକାରେ ଏହା ସ୍ପଷ୍ଟ ରୂପେ ପ୍ରତିଫଳିତ, ଯେପରିକି ପୂଜା ଉପାସନା ଯେତେ ଆରାଧନା ବନ୍ଦ କର ହେ ବାରେ, ରୁଦ୍ଧ ଦ୍ୱାର ମନ୍ଦିର କୋଣେ କିଏ ତୁମେ ବସି, ଘନ ଅନ୍ଧାରେ ଲୁଚି ରହି ମନେ କାରେ ପୂଜା କର ନୀରବ ଗୋପନେ, ଆଖି ଖୋଲି ଦେଖ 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 ତୁମେ ଦେବତା ନାହିଁ ହେ ଘରେ, ପୂଜା ଉପାସନା ଯେତେ ଆରାଧନା ବନ୍ଦ କର ହେ ବାରେ। ଅତଏବ 10 ନମ୍ବର ଗୀତିକାରେ ଈଶ୍ୱରଙ୍କୁ ଦଳିତ ଓ ଦରିଦ୍ରମାନଙ୍କୁ ଯିବା ପାଇଁ, ଦରିଦ୍ରମାନଙ୍କ ନିକଟକୁ ଯିବା ପାଇଁ ନିମନ୍ତ୍ରଣ ଦେଇ ସାରିବା ପରେ ମନ୍ଦିର ସବୁ ରିକ୍ତ ହୋଇଯାଇଛି ବୋଲି କବି କହିଛନ୍ତି। ଈଶ୍ୱର ଦରିଦ୍ର ଜନତା ପାଖରେ ଉପସ୍ଥିତ, ମନ୍ଦିରରେ ପୂଜା ଗ୍ରହଣ କରିବାକୁ ଈଶ୍ୱର ଅନୁପସ୍ଥିତ। ଅତଏବ ଯେଉଁ ସବୁ ଉପଚାରରେ ଈଶ୍ୱରଙ୍କୁ ଉପାସନା କରାଯାଏ ତାର କୌଣସି ଅର୍ଥ ନାହିଁ। ତେବେ ଈଶ୍ୱର କେଉଁଠି ଅଛନ୍ତି? ଦେବତା ଯେ ତହିଁ ମାଟି ଖୋଳି ତାଡ଼ି, ଚାଷୀ ଯହିଁ କରେ ଚାଷ, ପାଷାଣ ଫୁଟାଇ ଫୁଟାଇ ସରଣୀ ଖଟି ମରେ 12 ମାସ। ଏ ଈଶ୍ୱର ଚାଷୀ ମୂଲିଆର ଈଶ୍ୱର, ଗରିବ ମେହନତି ମଣିଷ ପାଖରେ ଈଶ୍ୱର ଠିଆ ହୋଇଛନ୍ତି। ଈଶ୍ୱରଙ୍କର ଏହି ସମ୍ବେଦନଶୀଳ ସ୍ୱରୂପ କାମନା କରି କବି ତତ୍କାଳୀନ ହିନ୍ଦୁବାଦୀ ପୂଜା ବ୍ୟବସ୍ଥାକୁ ସମାଲୋଚନା କରିଛନ୍ତି। ଈଶ୍ୱର ତାଙ୍କ ସୃଷ୍ଟିକୁ ଭୁଲି ପାରନ୍ତି ନାହିଁ, ଦରିଦ୍ର ମଣିଷର ପ୍ରାର୍ଥନାକୁ ଭୁଲି ପାରନ୍ତି ନାହିଁ। ଏଥିପାଇଁ ଈଶ୍ୱର ମନ୍ଦିର ତ୍ୟାଗ କରି ସାଧାରଣ ଶ୍ରମଜୀବୀ ମଣିଷ ପାଖରେ ଥାନ୍ତି। ଏଥିପାଇଁ କବି ତଥାକଥିତ ଈଶ୍ୱରବାଦୀମାନଙ୍କୁ ମନ୍ଦିର ପୂଜନ ଛାଡ଼ି କ୍ଷେତରେ ଖଟୁଥିବା ମଣିଷ ପାଖକୁ ଯିବା ପାଇଁ ପରାମର୍ଶ ଦେଇଛନ୍ତି। କାହିଁରେ ମୁକ୍ତି, କାହିଁରେ ମୁକ୍ତି, କାହିଁରେ ମୁକ୍ତି କାହିଁ, ସ୍ରଷ୍ଟା ଯେ ତାର, ସ୍ରଷ୍ଟା ଯେ ତାର ସୃଷ୍ଟି ମାୟାରେ ବନ୍ଦୀ ସକଳ ମଧ୍ୟେ ଥାଇ। ଛାଡ଼ରେ ଧ୍ୟାନ ରଖ ଫୁଲମାନ, ଜୀର୍ଣ୍ଣ ବସନେ ଲାଗୁ ଧୂଳି ବୋଳ, କର୍ମ ପ୍ରବାହେ ଘର୍ମ ରଜାହେ, ତା ସାଥେ ମିଳ ହେ ବାରେ, ତା ସାଥେ ମିଳ ହେ ବାରେ। ଗୀତାଞ୍ଜଳିର କବିତାମାନଙ୍କ ମଧ୍ୟରେ ଏସବୁ ଗୀତିକା ଗୁଡ଼ିକୁ ଆମେ କହିପାରିବା ଗୋଟିଏ ଗୋଟିଏ ବ୍ୟତିକ୍ରମ। ଗୀତାଞ୍ଜଳିର 97 ନମ୍ବର ଗୀତିକା କବିଙ୍କ ସମାଜବାଦୀ ମାନବତାପୂର୍ଣ୍ଣ ସମ୍ବେଦନଶୀଳ ଦୃଷ୍ଟିକୋଣରୁ ଖୁବ୍ ଗୁରୁତ୍ୱପୂର୍ଣ୍ଣ ମନେ ହୁଏ। ଜଣେ ବାମପନ୍ଥୀ କବି ପରି ସାଧାରଣ ନିରନ୍ନ ମଣିଷ ପ୍ରତି କବି ଏଠାରେ ଗଭୀର ସମ୍ବେଦନା ପ୍ରକାଶ କରିବା ସହିତ ନିରନ୍ନ ନାରାୟଣଙ୍କୁ ନମସ୍କାର କରିବା ପାଇଁ ଆଗେଇ ଆସିଛନ୍ତି। ହେ ମୋର ଦୁର୍ଭାଗା ଦେଶ ଯାହାରେ କରିଛ ଅପମାନ, ଅପମାନ ହେବା ପାଇଁ ହେବ ସିନା ସକଳେ ସମାନ। ମନୁଷ୍ୟର ଅଧିକାରେ ବଞ୍ଚିତ କରିଛ ଯାରେ, ସମ୍ମୁଖେ କରାଇ ଠିଆ ତବ କୋଳେ ଦିଅ ନାହିଁ ସ୍ଥାନ। ଅପମାନ ହେବା ପାଇଁ ହେବ ସିନା ସକଳେ ସମାନ। ମାନବର ସ୍ପର୍ଶ ତୁଲେ ପ୍ରତିଦିନ ରଖି ଦୂରେ ଦୂରେ, ଘୃଣା କରିଅଛ ତୁମେ ମନୁଷ୍ୟର ପ୍ରାଣୁର ଠାକୁରେ। ବିଧାତାର ରୁଦ୍ର ରୁଷେ ଦୁର୍ଭିକ୍ଷର ଦ୍ୱାରେ ବସେ, ଭାଗ କରି ଖିଆ ହେବ ସକଳର ସାଥେ ଅନ୍ନପାନ। ଅପମାନ ହେବା ପାଇଁ ହେବ ସିନା ସକଳେ ସମାନ। ଏପରି ଗୀତିକା ଗୁଡ଼ିକ ଗୀତାଞ୍ଜଳି ମୁଖ୍ୟ ସ୍ୱରଠାରୁ ନିଆରା ଅନୁଭବର କଥା କୁହେ। ଯେଉଁଠି ମଣିଷକୁ ମଣିଷ ରୂପରେ ବିବେଚନା କରାଯାଏ ନାହିଁ, ସେଠାରେ ଈଶ୍ୱର ମିଳିବେ କେମିତି ବୋଲି କବି ପ୍ରଶ୍ନ କରିଛନ୍ତି। ଦଳିତମାନଙ୍କ ପ୍ରତି କବିଚିତ୍ତର ସମ୍ବେଦନା ଏହି ଗୀତିକାରୁ ସ୍ପଷ୍ଟ ହୁଏ। ହିନ୍ଦୁ ଧର୍ମର ଜାତି ପ୍ରଥା, ପୁରୋହିତ ପଦ୍ଧତିକୁ ପ୍ରକାରାନ୍ତରେ ଏହି ଗୀତିକାରେ ସମାଲୋଚନା କରାଯାଇଛି। ଗୀତାଞ୍ଜଳି କେବଳ ଇନ୍ଦ୍ରିୟତ୍ୱର ଉପଲବ୍ଧିର କଥା କହେ ନାହିଁ, ପରନ୍ତୁ ମାନବିକତାର ମନ୍ତ୍ରପାଠ କରେ। ଏହି ଗୀତିକା ହେଉଛି ଏହାର ପ୍ରମାଣ। କବିଙ୍କ ସମାଜ ପ୍ରତି ଦୃଷ୍ଟିକୋଣ ଓ ବାସ୍ତବ ଈଶ୍ୱର ଦୃଷ୍ଟି ଏସବୁ କବିତାରେ ପ୍ରକାଶ ପାଇଛି। ଗୀତାଞ୍ଜଳିରେ ପ୍ରକାଶିତ ଏହି ମାନବବାଦୀ ସ୍ୱର ପାଇଁ ଏହା ଆନ୍ତର୍ଜାତିକ ସ୍ତରରେ ପ୍ରତିଷ୍ଠା ପାଇପାରିଛି। ଗୀତାଞ୍ଜଳିର ଅନେକ ଗୀତିକା ଭାରତୀୟ ଭକ୍ତି ପରମ୍ପରା ସୂତ୍ରରେ ଗ୍ରଥିତ ହୋଇଛି। ଗୀତାଞ୍ଜଳିର ଅନେକ ଗୀତିକା ଭାରତୀୟ ଭକ୍ତି ପରମ୍ପରା ସୂତ୍ରରେ ଗ୍ରଥିତ ହୋଇଛି। ଭକ୍ତି ପରମ୍ପରାରେ ଉପଚାରର ମାର୍ଗ ଅଲଗା ହେଲେ ହେଁ ନିରନ୍ତର ଲୋଡ଼ିବା ପଣ ଏହି ପରମ୍ପରାର ଚିରନ୍ତନ ସତ୍ୟ। କେବଳ ହିନ୍ଦୁ ଧର୍ମ ନୁହେଁ, ସୁଫିବାଦ ଓ ଖ୍ରୀଷ୍ଟତତ୍ତ୍ୱ ମଧ୍ୟ ଏହା ଉପରେ ପର୍ଯ୍ୟବେସିତ। ରବୀନ୍ଦ୍ରନାଥଙ୍କ ଗୀତାଞ୍ଜଳିରେ ଏହି ଭାବର ବ୍ୟାପକ ପ୍ରୟୋଗ ରହିଛି। ଜଣେ ସୁଦ୍ଧା ବୈଷ୍ଣବ କବିଙ୍କ ପରି କବି ଭଗବାନଙ୍କ ବିରହରେ ମ୍ରିୟମାଣ ହୋଇପଡ଼ିଛନ୍ତି। ବର୍ଷା ବିଧୁର ରଜନୀରେ ପ୍ରେୟସୀ ସହ ମିଳନ ହେବା ପରି କବିଙ୍କ ବିରହୀ ପ୍ରିୟା ପ୍ରାଣକୁ ଏଠି ଲକ୍ଷ୍ୟ କରାଯାଇପାରେ। ଗହନ ନିଶୀଥ ଘନ ଅନ୍ଧାରେ, ଇଙ୍ଗିତ ଦେଇ ପ୍ରେମ ଅଭିସାରେ, ଦୁଃଖ ଦେଇ ସେ ରଖେ ସମ୍ମାନ, ତୋହ ପାଇଁ ଜାଗ୍ରତ ଭଗବାନ। ନଭମଣ୍ଡଳ ଜଳଦ ପଟଳେ ଭରି, ବାରିବ ବୃଷ୍ଟି ପଡ଼ୁଅଛି ଝରି ଝରି, ଏ ଘୋର ନିଶୀଥେ ସତେ କାହା ପାଇଁ ପରାଣ ମୋହର ସଘନେ ଜାଗଇ। କାହିଁରେ ଆଲୋକ, କାହିଁ ହେ ଆଲୋକ ଥାଅ, ବିରହ ଅନଳେ ଶିଖା ତାର ଜାଳି ଦିଅ। ଡାକଇ ଜଳଦ ଡାକେରେ ସମୀରଣ, ସମୟ କି ବିତି ଯିବରେ ଏସନ। ନିବିଡ଼ ରାତ୍ର କୃଷ୍ଣ ଢିମିରିମୟ, ପରାଣ ଦେଇରେ ପ୍ରେମ ଦୀପ ଜାଳି ଦିଅ। ପାର୍ଥିବ କାୟାର କାମନା ପାଖରୁ ଚିରନ୍ତନ ଆଲୋକର ଅନ୍ୱେଷଣ କରିବା ପାଇଁ କବିତାରେ ଆହ୍ୱାନ ପ୍ରକାଶ ପାଇଛି। ବିରହରେ ଜଳୁଥିବା ମଣିଷକୁ ଘନକୃଷ୍ଣ ଅନ୍ଧାର ଗ୍ରାସ କରିଥାଏ। ଯେତେବେଳେ ସେହି ବିରହ ଅଗ୍ନିକୁ ସେହି ପ୍ରେମର ଦୀପ କରି ହୃଦୟରେ ଜାଳିଦିଏ, ସେତେବେଳେ ପରମ ପ୍ରେମମୟ ଈଶ୍ୱର ତାର ସକଳ ପୀଡ଼ା ହରଣ କରନ୍ତି। ଅତଏବ ଆକାଶରୁ ବର୍ଷା ଝରି ପଡ଼ିବ, ମୃଦୁ ସମୀରଣରେ ପ୍ରାଣ ପୁଲକିତ ହେବ। କୌଣସି ପାର୍ଥିବ ପ୍ରେମର ଏହା ସୂଚନା ଦେଇଥାଏ। ଗୀତାଞ୍ଜଳିରେ ରାଗାନୁଗା ବୈଷ୍ଣବୀୟ ପ୍ରେମ ଭକ୍ତିର ସ୍ୱର ଅନେକ କବିତାରେ ଲକ୍ଷ୍ୟ କରାଯାଏ। କବି ନିଜକୁ ପ୍ରେୟସୀ ଭୂମିକାରେ ରଖି ପରମେଶ୍ୱରଙ୍କ ସାନ୍ନିଧ୍ୟ ପାଇଁ କାମନା କରିଛନ୍ତି। ସେ ଯେ ପାଶେ ଆସି ବସିଥିଲା, ତଥାପି ଜାଗିନି, କି ନିବିଡ଼ ନିଦ ଘୋଟିଥିଲା ହତଭାଗିନୀ। ଆସିଥିଲା ନୀରବ ରାତେ, ବୀଣା ଥିଲା ତାହାରି ହାତେ, ସ୍ୱପନ ତୁଲେ ଉଠିଲା ବାଜି ଗଭୀର ରାଗିଣୀ। ଦେଖିଲି ଉଠି ଦକ୍ଷିଣ ବା ପାଗଳ କରି, ସୁରଭିତାଏ ଭସାଏ ହାୟ ତିମିର ଭରି। କାହିଁକି ମୋର ବ୍ୟର୍ଥ ରାତି, ହାତରେ ପାଇ ନ ପାଏ ସାଥୀ, କାହିଁକି ତାର ମଳା ପରଶ ଇକ୍ଷେ ଲାଗେନି। ପ୍ରେମରେ ପାଇ ହରେଇ ଦେବା ଓ ପୁଣି ହରେଇ ପାଇବାର କ୍ରିୟା ପ୍ରତିକ୍ରିୟାଟି ଭକ୍ତି ଭାବରେ ବା ଭକ୍ତି ମାର୍ଗରେ ହିଁ ଦେଖିବାକୁ ମିଳେ। ଭକ୍ତ ଯେତିକି ଭଗବାନଙ୍କ ନିକଟତର ହେଉଥାଏ, ତାକୁ ସେତିକି ହରେଇ ଦେବା ପରି ମନେ ହୁଏ। ଦକ୍ଷିଣ ବା ପାଗଳ କରିବା ସାଧାରଣ ପ୍ରେମବୋଧକ ଉଦ୍ରେକ ଅବସ୍ଥାକୁ ପ୍ରକାଶ କରୁଥିଲା ବେଳେ ଏହା ଏକ ମାନସିକ ପ୍ରଶାନ୍ତିକୁ ପ୍ରକାଶ କରୁଛି। ପ୍ରେମରେ ହରେଇ ଦେଲେ ଯେପରି ପାଇବାର ନିଷ୍ଠା ବଢ଼ିଯାଏ, ଭକ୍ତିରେ ଅନୁରୂପ ଅବସ୍ଥା ସୃଷ୍ଟି ହୁଏ। ରାତିରେ ପାଖରେ ପାଇ ହରେଇ ଦେଇଥିବାରୁ ସକାଳ ଆଲୁଅରେ ପୁଣି ସେହି ପରମ କାରୁଣିକଙ୍କର ଅନ୍ୱେଷଣ ଆରମ୍ଭ ହୋଇଯାଇଛି। ଚାହେଁ ଗୋ ମୁହିଁ ତୁମରେ ଚାହେଁ, ତୁମରେ ଖାଲି ଚାହେଁ, ଏହି କଥାଟି ସତତ ମନେ କହିବା ପାଇଁ ଥାଏ। ଦିନ ରାତି ଘୁରେ ମୁଁ ତ୍ରାସେ, ମିଥ୍ୟା ସେ ସବୁ ମିଥ୍ୟା, କେବଳ ତୁମରି ଖାଲି ଚାହେଁ। ଏ ଅନ୍ୱେଷଣର ଶେଷ ନାହିଁ। ଜୀବନର ସକଳ ତୁଚ୍ଛତାରୁ ମୁକ୍ତି ପର୍ଯ୍ୟନ୍ତ କବିର ଏ ଅନ୍ୱେଷଣ ଚାଲିଥିବ। ତମାମ ଜୀବନ ଈଶ୍ୱର ମଗ୍ନ ହେବାର ଯେଉଁ ସାଧନା, ତାହା ପାର୍ଥିବ ଜୀବନରେ କ'ଣ ସମ୍ଭବ? ରବୀନ୍ଦ୍ରନାଥଙ୍କ ଜୀବନରେ ପୈତୃକ ଐଶ୍ୱର୍ଯ୍ୟ ଥିଲା, ତତୋଧିକ ବ୍ୟକ୍ତିଗତ ବିଷାଦ। ଅତଏବ କବି ଜଗତର ଲୌକିକ ସୁଖକୁ ପଛ କରି ସର୍ବଦା ଅମୃତମୁଖୀ ହୋଇଛନ୍ତି। ଗୀତାଞ୍ଜଳିରେ ଜଣେ ସଂସାରୀ ମଣିଷର ଏହି ନିର୍ମୋହ ନିବେଦନ ସୁଧାଭକ୍ତିର ନିର୍ବିକଳ୍ପୀୟ ପରିମଣ୍ଡଳ ସୃଷ୍ଟି କରିପାରୁଛି। ଗୀତାଞ୍ଜଳିର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଯେ ମଣିଷର ବସ୍ତୁବାଦୀ ବନ୍ଦିଶାଳର ପରିଚୟ ଦେବା ଓ ଏହି ଭୋଗବାଦୀ କାରାଗାରରୁ ନିର୍ବାଣର କୁଆଁତାରା ଦର୍ଶନ କରିବା। ଏହା ରବୀନ୍ଦ୍ରନାଥଙ୍କ ନିଜ ଜୀବନରେ ସେ ପ୍ରୟୋଗ କରି ଦେଖାଇଛନ୍ତି। ପାଶ୍ଚାତ୍ୟ ଶିକ୍ଷାରେ ବିକଶିତ ହୋଇ ଜମିଦାରୀ ଦୁନିଆରୁ ଆସିଥିଲେ ମଧ୍ୟ ପ୍ରାଚ୍ୟ ପରମ୍ପରା ପ୍ରତି ହିଁ ତାଙ୍କ ଜୀବନର ଆଦର୍ଶ ରହିଆସିଛି। ମଣିଷର ସକଳ ସମାର୍ଥ ଉପଭୋଗର ବନ୍ଦିଶାଳାରେ ବ୍ୟର୍ଥ ଯାଏ। ବସ୍ତୁବାଦୀ ଜଗତରେ ସେ ନିଜ ଛଡ଼ା ଅନ୍ୟ କିଛି ହୃଦବୋଧ କରିପାରେ ନାହିଁ। କବି ଏଥିପାଇଁ ମାୟା ସଂସାର ରୂପକ ବନ୍ଦିଶାଳାରୁ ମଣିଷକୁ ମୁକ୍ତ ହେବା ପାଇଁ ପରାମର୍ଶ ଦିଅନ୍ତି। ସଂସାର ମୋହରେ ମଣିଷ କିପରି ବନ୍ଦୀ ହୁଏ, ରବୀନ୍ଦ୍ରନାଥଙ୍କ ଏହି ଗୀତିକା ତାର ସଫଳ ଦୃଷ୍ଟାନ୍ତ। ଏହି ସଂସାରରେ ପ୍ରାଣ ଦେଇ ପୁଣି ଯେହୁ ମୋତେ ଭଲ ପାଏ, ସେହି ମୋତେ ଧରି କଠିନ ପାଶରେ ବନ୍ଧନେ ରହିଥାଏ। ତୁମରି ନୂତନ ପୀରତି ବିପୁଳ ମୋତେ ଯୁଗ ଯୁଗ କରଇ ଆକୁଳ, ବନ୍ଧନେ ମୋତେ ନ ରଖି ତୁମରି ମୁକ୍ତ ଯେ କରିଥାଏ। ସଂସାର ବନ୍ଧନରୁ ମୁକ୍ତ ନହେଲେ ମଣିଷ ପରମେଶ୍ୱରଙ୍କୁ ଅନୁଭବ କରିପାରିବ ନାହିଁ। ହୃଦୟରେ ଈଶ୍ୱରଙ୍କ ପ୍ରତି ସମର୍ପଣ ସୃଷ୍ଟି ହେଲେ ସଂସାର ବନ୍ଧନ ଆପଣା ଛାଏଁ ଶିଥିଳ ପଡ଼ିଯାଏ। ମନ ପକ୍ଷୀ ଏବେ ନୀଳ ଆକାଶରେ ଉଡ଼ି ବୁଲେ। ମାୟା ମୁକ୍ତିର ଅନେକ ଦୃଷ୍ଟାନ୍ତ ଗୀତାଞ୍ଜଳିରେ ପ୍ରକାଶ ପାଇଛି। ଜଣେ କବି ଅପେକ୍ଷା ସନ୍ନ୍ୟାସୀର ସ୍ୱର ଏସବୁ କବିତାରୁ ଶୁଭୁଥାଏ। ଗୀତାଞ୍ଜଳିର ଆଦିଭୌତିକ ସ୍ୱରଟି ଶେଷ ପର୍ଯ୍ୟାୟର ଗୀତିକାମାନଙ୍କରେ ପ୍ରକାଶ ପାଇଛି। ଭୌତିକ ଜଗତର ମାୟା ଫିଟାଇ ଜୀବାତ୍ମା ଯେତେବେଳେ ଆଦି ଭୌତିକ ଜଗତ ପ୍ରତି ଆସକ୍ତି ପ୍ରକାଶ କରିଛି, କବିତାରେ ଏହାର କରୁଣ ରାଗିଣୀ ଝଙ୍କୃତ ହୋଇଛି। ପାର୍ଥିବ ଜଗତ ଅପେକ୍ଷା ଅପାର୍ଥିବ ଜଗତର ସୌନ୍ଦର୍ଯ୍ୟ ବ୍ୟକ୍ତି ସତ୍ତାକୁ ଆଚ୍ଛନ୍ନ କରିଛି। ଯେଉଁ ସଂସାର ମୋହରେ ବ୍ୟକ୍ତି ଶୈଶବରୁ ଅପରାହ୍ନ ପର୍ଯ୍ୟନ୍ତ ନିଜର ପରମାୟୁ କ୍ଷୟ କରିଥିଲା, ଏବେ ସେସବୁ ତୁଚ୍ଛ ପ୍ରାୟ ମନେ ହେଉଛି। ଗଭୀର ସମୁଦ୍ର, ନୀଳ ଆକାଶ, ନବବିକଶିତ ଫୁଲଗନ୍ଧ, ମଳୟ ପବନ, ଦୂର ନକ୍ଷତ୍ରର ଧାରା ବ୍ୟକ୍ତି ଚିତ୍ତରେ ଉଜ୍ଜ୍ୱଳ ଉପବନ ସୃଷ୍ଟି କରିଛନ୍ତି। ବ୍ୟକ୍ତି ଏ କଥା ବୁଝିପାରିଛି ଯେ ଈଶ୍ୱରଙ୍କ ଦ୍ୱାରା ସୃଷ୍ଟ ସକଳ ପ୍ରାଣୀ ନିଜ ଭୂମିକା ଶେଷରେ ଈଶ୍ୱରଙ୍କ ପାଖରେ ସମର୍ପିତ ହୋଇ ଯାଉଛନ୍ତି। ତେବେ ମଣିଷ କାହିଁକି ଏହି ପ୍ରାକୃତିକ ନିୟମକୁ ଗ୍ରହଣ କରିବ ନାହିଁ? ମର୍ତ୍ତ୍ୟବାସୀ ପାଇଁ ତୁମେ ଯା ଦେଇଛ ପ୍ରଭୁ, ମର୍ତ୍ତ୍ୟର ସକଳ ଆଶା ପୂର୍ଣ୍ଣ କରି ସବୁ, ରିକ୍ତ ହୁଏ ନାହିଁ ତାହା ତାର ସର୍ବଶେଷ, ତୁମରି ସନ୍ଧାନେ ଫେରେ ତୁମରି ଉଦ୍ଦେଶ। ନଦୀ ଧାଏଁ ନିତ୍ୟ କାର୍ଯ୍ୟେ ସର୍ବକର୍ମ ସାରି, ଅନ୍ତହୀନ ଧାରା ତାର ଚରଣେ ତୁମରି। କୁସୁମ ନିଜର ଗନ୍ଧେ ସମସ୍ତ ସଂସାର ସମ୍ପୂର୍ଣ୍ଣ କରି ହେ ତେବେ ଅପୂର୍ଣ୍ଣତାମୟ, ତୁମରି ପୂଜାରେ ତାର ଶେଷ ପରିଚୟ। ସଂସାରେ ବଞ୍ଚିତ କରି ତବ ପୂଜା ନୁହେଁ, କରି ତବ ପୂଜା ନୁହେଁ, କବି ଆପଣାର ଜ୍ଞାନେ ଯେତେ କଥା କହେ, ନାନା ଲୋକ ନିଏ ତାର ନାନା ଅଭିଟାଣି, ତୁମରି ଉଦ୍ଦେଶ୍ୟ ଧାଏଁ ତାର ଶେଷ ବାଣୀ। ଈଶ୍ୱରଙ୍କ ପାଖରେ ଶେଷ ସମର୍ପଣ ହିଁ ପ୍ରକୃତିର ନିୟମ। ରବୀନ୍ଦ୍ରନାଥ ଗୀତାଞ୍ଜଳିରେ ଏହି ଅନୁଭବର ବ୍ୟାପକ ପ୍ରୟୋଗ କରିଛନ୍ତି। ସଂସାରୀ ମଣିଷ ଭିତରେ ସନ୍ନ୍ୟାସୀ ସୁଲଭ ଆଚରଣ ସୃଷ୍ଟି କରି ମୃତ୍ୟୁ ପୂର୍ବରୁ ତାକୁ ଅମୃତମୁଖୀ କରିବାର ପ୍ରୟାସ କରିଛନ୍ତି। ବ୍ୟକ୍ତି ଭିତରେ ଏହି ଅନୁଭବଟି ଥରେ ସୃଷ୍ଟି ହେଲେ ତା ଭିତରୁ ମୃତ୍ୟୁର ଭୟ ଅପସରିଯାଏ। ସେ ମୃତ୍ୟୁକୁ ଆଲିଙ୍ଗନ କରେ। ଈଶ୍ୱରଙ୍କ ନିକଟବର୍ତ୍ତୀ ହେବା ପାଇଁ ମୃତ୍ୟୁ ଏକ ମାଧ୍ୟମ ବୋଲି ସେ ବିଚାର କରେ। ଏଥିପାଇଁ ସେ ମୃତ୍ୟୁକୁ ପ୍ରଦୀପ ଆଲୋକରେ ସ୍ୱାଗତ କରେ। ପଠାଇଲ ଆଜି ମୃତ୍ୟୁର ଦୂତ ମୋହରି ଘରର ଦ୍ୱାରେ, ତବ ଆହ୍ୱାନ କରି ସେ ବହନ ଆସିଗଲା ଏହି ପାରେ। ଆଜି ଏ ରଜନୀ ତିମିର ଅନ୍ଧାରେ ଭୟ ଭୟ ଭାବାତୁର ହୃଦୟ ମୋହର, ତେବେ ଦୀପ ହାତେ ଖୋଲି ଦେଇ ଦ୍ୱାର ସ୍ୱାଗତ କରିବି ତାର। ଅନ୍ୟତ୍ର କବି ମୃତ୍ୟୁକୁ ଆଲିଙ୍ଗନ କରି କହୁଛନ୍ତି ଯେ ତାଙ୍କ ପତିବ୍ରତା ସତ୍ତା ଆଜି ପତି ସହ ମିଳନ ହେବା ପାଇଁ ଏ ମରଣ ସୁଯୋଗ ଦେଇଛି। ଏଥିପାଇଁ କବି ମରଣକୁ ଅଶେଷ ଆଲିଙ୍ଗନ କରିଛନ୍ତି। ବରଣମାଳା ଗୁନ୍ଥା ଅଛି ମୋହରି ଚିତ୍ତ ଦେଶେ, କେବେ ନୀରବ ହାସ୍ୟ ମୁଖେ ଆସିବ ବର ବେଶେ, କେବେ ନୀରବ ହାସ୍ୟ ମୁଖେ ଆସିବ ବର ବେଶେ। ସେଦିନ ମୋର ନଥିବ ଘର, କେହି ଆପଣା କେହି ବା ପର, ବିଜନ ରାତେ ପତିର ସାଥେ ଭେଟିବ ପତିବ୍ରତା। ମରଣ ହେ ମୋର, ମରଣ ହେ ମୋର, କହ କହ ମୋତେ କଥା। ମରଣ ହେ ମୋର, ମରଣ ହେ ମୋର, କହ କହ ମୋତେ କଥା। ବାସ୍ତବ ଜୀବନ ଅପେକ୍ଷା ମୃତ୍ୟୁ କେତେ ମହତ୍ତର ଉପଲବ୍ଧି ପ୍ରଦାନ କରିପାରେ, ଏହି ଗୀତିକାରେ କବି ତାହା ପ୍ରକାଶ କରିଛନ୍ତି। ତମାମ ଜୀବନ ମାୟା ସଂସାରରେ ଆବଦ୍ଧ ଥିବା ମଣିଷ ମୃତ୍ୟୁର ଆହ୍ୱାନରେ ଆଜି ଜୀବନର ଅଳିକତାକୁ ବୁଝିପାରିଛି। ଜଣେ ପତିବ୍ରତା ନାରୀ ପରି ନିଜ ପତି ସହ ମିଳିତ ହେବା ପାଇଁ କବି ଚିତ୍ତରେ ବ୍ୟାକୁଳତା ଭରି ରହିଛି। କବିଙ୍କର ଭକ୍ତି ମାର୍ଗଟି ସୁଧାଭାବ ଜଡ଼ିତ। ନିଜକୁ ନାରୀ ମନେ କରି ପ୍ରେମ ମାର୍ଗରେ ସମର୍ପଣ କରିଦେଲେ ବ୍ୟକ୍ତିର ସକଳ ଅହଙ୍କାର ଲୋପ ପାଇଯାଏ। ଅତଏବ ଗୀତାଞ୍ଜଳିର ପ୍ରଥମ ଗୀତରେ କବି ନିଜର ଅହଙ୍କାରକୁ ନଷ୍ଟ କରିବା ପାଇଁ ଈଶ୍ୱରଙ୍କର ପାଖରେ ଯେଉଁ ପ୍ରାର୍ଥନା କରିଥିଲେ, ତାର ବିକଶିତ ସ୍ତର ଏ ଗୀତଟିରେ ଲକ୍ଷ୍ୟ କରାଯାଏ। ଗୀତାଞ୍ଜଳିର ଶେଷ ପର୍ଯ୍ୟାୟ ଗୀତିକାମାନଙ୍କରେ ପ୍ରାପ୍ତ ଜଗତ ଓ ଅପ୍ରାପ୍ତ ଜଗତ ଭିତରେ ଚିତ୍ର ସ୍ପଷ୍ଟ ହୋଇଉଠିଛି। ବ୍ୟକ୍ତି ମାୟା ଦୁନିଆରେ ଯାହା ସବୁ ପାଇଛି, ତାଠାରୁ ଆହୁରି ବୃହତ୍ତର ଉପଲବ୍ଧି ଅପାର୍ଥିବ ଜଗତରେ ମହଜୁଦ ରହିଛି। ଅତଏବ ସେହି ଘନନୀଳ ଅତୀନ୍ଦ୍ରିୟ ଜଗତର ଉନ୍ମୋଚନ ପରେ କବିଚିତ୍ତ ସେହି ଅପୂର୍ବ ଦୃଶ୍ୟବୋଧରେ ନିମଜ୍ଜିତ ହୋଇଯାଇଛି। ଶତଦଳ ପଦ୍ମ ପରେ ଭ୍ରମର ରୂପକ ସେହି ପରମ ପୁରୁଷର ସାନ୍ନିଧ୍ୟ ଲାଭ କରି କବି ତୁଚ୍ଛ ସଂସାରକୁ ମୁହଁ ମୋଡ଼ି ଦେଇଛି। ବିଦାୟ ଦିନେ ଏହି କଥାଟି ଯେମିତି ଯାଏ କହି, ଯାହା ଦେଖିଛି ଯାହା ପାଇଛି ତୁଳନା ତାର ନାହିଁ। ଏହି ଜ୍ୟୋତି ସାଗର ପରେ ଯେ ଶତ ଜଳ ପଦ୍ମ ଭରେ, ତାହାର ମଧୁ କରିଛି ପାନ, ତାହାରି ମଧୁ କରିଛି ପାନ, ଧନ୍ୟ ସେଥିପାଇଁ। ବିଶ୍ୱରୂପର ଏ ଖେଳା ଘରେ କେତେ ଯେ ଖେଳା କରେ, ଅପରୂପର ପାଇଲି ଦେଖା, ଅପରୂପର ପାଇଲି ଦେଖା, ଏ ମୋର ନେତ୍ର ତୁଲେ, ଏ ମୋର ନେତ୍ର ତୁଲେ। ଏପରି ଏକ ଦିବ୍ୟ ଦର୍ଶନ ସମସ୍ତଙ୍କ ଜୀବନରେ ଆସେ, ଅଥଚ କିଏ ଏହାକୁ ବୁଝିପାରେ, ଅଥଚ ଆଉ କିଏ ଏହାକୁ ବୁଝି ଅବୁଝା ହୋଇ ରହିଯାଏ। ସମୁଦ୍ର ଉପରେ ଜ୍ୟୋତି ଓ ଏହି ଜ୍ୟୋତି ଉପରେ ଶତଜଳ, ଏ ଜ୍ୟୋତି ଉପରେ ଶତଦଳ କମଳର ସ୍ୱରୂପ ଯେଉଁ ନିର୍ବିକଳ୍ପ ଜଗତର ଚିତ୍ର ତୋଳେ, ତାହା ଏ ତୁଚ୍ଛା ଜୀବନଠାରୁ କେତେ ଯେ ଶ୍ରେୟସ୍କର, ଏହା ରବୀନ୍ଦ୍ରନାଥ ଠାକୁର ଏଠାରେ କହିଛନ୍ତି। ଅତଏବ ମରିବା ପୂର୍ବରୁ କବି ନିଜର ଦିବ୍ୟ ସନ୍ଦେଶକୁ ବାଣ୍ଟିବା ପାଇଁ ଚାହିଁଛନ୍ତି। ଗୀତାଞ୍ଜଳିରେ ଏହି ଅମୃତ ଅନ୍ୱେଷଣର ଶେଷ ନାହିଁ। ବିମର୍ଷ ଜୀବନ ଭିତରୁ ବଞ୍ଚି ରହିବାର ଏକମାତ୍ର ପଥ ଅମୃତ ସନ୍ଧାନୀ ହେବା।
ଅହଙ୍କାର ରହିତ ଏକ ପ୍ରେମପୂର୍ଣ୍ଣ ଲୋଡ଼ିବାପଣ ଜୀବନରେ ହିଁ ଶତଦଳ ପଦ୍ମର ଦର୍ଶନ ସମ୍ଭବ ହୋଇଥାଏ। ଏଥିପାଇଁ ଗୀତାଞ୍ଜଳିର ଶେଷ ଗୀତିକାରେ କବି ମନ୍ଦ ମଧୁର ପବନରେ ଜୀବନର ଆର ପାଖକୁ ଯିବା ପାଇଁ ମାଝିକୁ ଆହ୍ୱାନ ଦେଇଛନ୍ତି। ଆରେ ମାଝି ଆରେ ମୋହର ଉନ୍ନାବ ଜନ୍ମ ତରୀର ମାଝି, ଶୁଣିକି ଆର ସୁଦୂର ପାରୁ ସେପାରି ବଂଶୀ ଉଠଇ ବାଜି। ତରିକି ତୋର ଦିବସ ଶେଷେ ରହିବ ଏଥର ଘାଟକୁ ଆସେ, ସେଠାରେ ସନ୍ଧ୍ୟା ଅନ୍ଧକାରେ ଯିଏକି ଦେଖା ପ୍ରଦୀପ ରାଜି। ଯେହେ ମୋହର ଲଗାଇ ମନେ ମନ୍ଦ ମଧୁର ଏହି ପବନେ, ସିନ୍ଧୁ ସେପାରି ହସଟିକାର ଅନ୍ଧାରେ ଆସୁଛି ଆଜି। ଆସିବା ବେଳାରେ ପୁଷ୍ପକଳି ଯା କିଛି ଆଣିଥିଲି ହେଁ ତୋଳି, ଯେଉଁଗୁଡ଼ିକ ଅଛିରେ ନବୀନ ଏହି ସମୟରେ ଡାଲାରେ ନିଅରେ ସାଜି। ଜୀବନ ତରୀର ଆରପାରିରେ ଯେଉଁ ବୃହତ ସମ୍ଭାବନା ରହିଛି, କବି ସେଇଠିକି ଯିବା ପାଇଁ ଆରମ୍ଭ କରିଛନ୍ତି। ସିନ୍ଧୁ ସେପାରିରେ ଥିବା ସେହି ପରମ କାରୁଣିକଙ୍କ ସହ ଏକାକାର ହେବା ପାଇଁ କବି ପ୍ରସ୍ତୁତ ହୋଇଛନ୍ତି। ଗୀତାଞ୍ଜଳି ଗୀତିକା ଗୁଡ଼ିକର ଭାବ ଉଚ୍ଛ୍ୱାସ ଜୀବନର ବୃହତ୍ତର ଉପଲବ୍ଧିର ବ୍ୟାଖ୍ୟା କରିଛି। କ୍ଷୁଦ୍ରତା ଭିତରେ ଜୀବନର ସକଳ ସମ୍ଭାବନା ଧ୍ୱଂସ ହୋଇଯାଉଥିବା ବେଳେ ବ୍ୟକ୍ତି ଜାଗତିକ ମାୟାରୁ ଦୂରେଇ ରହିଲେ ଏହି ନିରାକାର ସତ୍ତା ସହ ସଂଯୋଜିତ ହୋଇପାରିବ ବୋଲି ଆଶା କରିଛନ୍ତି। ଏହା ହିଁ ଗୀତାଞ୍ଜଳିର ସାଫଲ୍ୟ। ଏ ଗୀତିକା ଗୁଡ଼ିକ ଆମକୁ ମାଟିଘଟ ସଂସାରରୁ ଅମୃତ ଜଗତ ଆଡ଼କୁ ଅଗ୍ରସର କରାଏ। ଗୀତାଞ୍ଜଳିର 101ଟି ଗୀତିକାର ପାଠ୍ୟ ବିଶ୍ଳେଷଣ କଲେ ଆମ ମନକୁ ନିମ୍ନ ଉପଲବ୍ଧି ସବୁ ଆସେ। ଯଥା ପ୍ରଥମ ହେଲା, କବି ମଣିଷକୁ ଅହଙ୍କାର ମୁକ୍ତ ହେବା ପାଇଁ ପ୍ରଥମେ ପରାମର୍ଶ ଦେଇଛନ୍ତି। ଈଶ୍ୱର ମଣିଷକୁ ସୃଷ୍ଟି କଲାବେଳେ ଅହଙ୍କାର ଭରି ଦେଇନଥିଲେ। ବ୍ୟକ୍ତିର ଅର୍ଜିତ ଏସବୁ ସ୍ଥିତିକୁ ସେ ଈଶ୍ୱରଙ୍କ ପାଖରେ ସମର୍ପିତ କରିଦେବା ଉଚିତ ବୋଲି କବି ପ୍ରକାଶ କରିଛନ୍ତି। ଦ୍ୱିତୀୟ ବିଷୟ ହେଲା, ମାୟା ସଂସାରରୁ ମୋହ ତୁଟାଇ ପରମାର୍ଥିକ ଜଗତ ଆଡ଼କୁ ପ୍ରେରିତ ହେବା ପାଇଁ ଗୀତାଞ୍ଜଳିରେ ନିବେଦନ କରାଯାଇଛି। ତୃତୀୟ ହେଲା, ମାନବ ସେବା ହିଁ ମାଧବ ସେବା, ଏହି ସୂତ୍ରରେ ରବୀନ୍ଦ୍ରନାଥଙ୍କ ଉଦାର ସମ୍ବେଦନଶୀଳତା କେତୋଟି ଗୀତିକାରେ ମଧ୍ୟ ପ୍ରକାଶ ପାଇଛି। ଜାତି ପ୍ରଥା, ପୁରୋହିତ ପ୍ରଥାକୁ ବିରୋଧ କରି ଦଳିତ ମଣିଷ ସପକ୍ଷରେ କବି ଠିଆ ହୋଇଛନ୍ତି। ଚତୁର୍ଥ ବିଷୟ ହେଲା, ଗୀତାଞ୍ଜଳିର ପରମେଶ୍ୱରଙ୍କ ପ୍ରତି ନିବେଦନର ମାର୍ଗଟି ହେଉଛି ପ୍ରେମ ମାର୍ଗ। ସଖ୍ୟ ସଖା ବୋଧରେ ବା ସଖ୍ୟ ବୋଧରେ କବି ପରମପୁରୁଷ ସହ ମିଳନ କାମନା କରିଛନ୍ତି। ପଞ୍ଚମ ହେଲା, ଜୀବନରେ ମୃତ୍ୟୁର ଗୁରୁତ୍ୱକୁ କବି ସ୍ୱୀକାର କରିଛନ୍ତି। ମୃତ୍ୟୁ ହିଁ ଈଶ୍ୱରଙ୍କ ସାନ୍ନିଧ୍ୟ ଦେଇଥାଏ ବୋଲି କବି ପ୍ରକାଶ କରିଛନ୍ତି। ଷଷ୍ଠ ବିଷୟବସ୍ତୁ ହେଲା, ଗୀତାଞ୍ଜଳି କୌଣସି ନିର୍ଦ୍ଦିଷ୍ଟ ଧର୍ମ, ଦର୍ଶନ, ଜାତି ବା ଭୂଗୋଳ ଭିତ୍ତିକ କବିତା ନୁହେଁ। ଏହା ବ୍ରହ୍ମାଣ୍ଡୀୟ କାରୁଣିକ ପରମ ସତ୍ତା ପ୍ରତି ଏକ ପ୍ରୀତି ନିବେଦନ ମାତ୍ର। ଧନ୍ୟବାଦ।